ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଏହି ପୁଣ୍ୟ ଶ୍ଲୋକର ଅର୍ଥ ହେଉଛି, ଗୋଟିଏ ବାସୀ, ଗୋଟିଏ ରାଜ୍ୟର, ଗୋଟିଏ ରାଷ୍ଟ୍ରର ବାସୀ ଯଦି ତାର ପ୍ରଥମେ ତାର ମସ୍ତିଷ୍କରେ କିଛି ଭାବ ଆସିବ ତ ସେୟା ହେଉଛି ନିଜ ରାଷ୍ଟ୍ର ପ୍ରତି। ଗୋଟିଏ ନାଗରିକର ଅର୍ଥ ହେଉଛି ଗୋଟିଏ ବ୍ୟକ୍ତି ଯିଏ ଶାସନ କରିପାରିବ ଏବଂ ଶାସିତ ହୋଇପାରିବ। ହରିଓମ, ସୁପ୍ରଭାତ। ମାନନୀୟ ବିଚାରକ ମଣ୍ଡଳୀ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ତନ୍ୱୀ ତେଜସ୍ୱିନୀ, ଅଷ୍ଟମ ଶ୍ରେଣୀ, ଚିନ୍ମୟ ବିଦ୍ୟାଳୟ, ଇଂରାଜୀ ମାଧ୍ୟମର ଜଣେ ଛାତ୍ରୀ। ଆଜି ଆପଣମାନଙ୍କ ଆଗରେ ଦିଆଯାଇଥିବା ବିଷୟବସ୍ତୁ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ତ ଏହା ନିଶ୍ଚୟ କହିବି କି କିଭଳି ଆମ ଦେଶ, ଆମ ରାଷ୍ଟ୍ରର ବିକାଶ କରିବା ପାଇଁ ଆମେମାନେ ଆମର ସରକାରଙ୍କର ସାହାଯ୍ୟ କରିପାରିବା। କିନ୍ତୁ ତା ଆଗରୁ ନିଶ୍ଚୟ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଅଖଣ୍ଡ ଭାରତର ପରିକଳ୍ପନା କରିଥିବା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ଅନେକ ପୁରୋଧାମାନଙ୍କ ସତଚେଷ୍ଟାର ଫଳ ସ୍ୱରୂପ ପାଇଥିବା ଏ ଭାରତ ମାଟି ମାର ପ୍ରକୃତ ସନ୍ତାନ ଆମେ। ଆମେମାନେ ଓଡ଼ିଆ, କିନ୍ତୁ ଓଡ଼ିଆ ହୋଇ ଆମେମାନେ ଆମ ଓଡ଼ିଶା ପାଇଁ କ'ଣ କରିଛେ? ଆମେମାନେ ହେଉଛୁ ଭାରତର ବାସୀ, କିନ୍ତୁ ଭାରତର ବାସୀ ହୋଇ ଆମେମାନେ ଆମ ଭାରତ ପାଇଁ କ'ଣ କରିଛେ? କିଛି ନାହିଁ। ଯଦି ଆମମାନଙ୍କୁ ଆମ ରାଷ୍ଟ୍ରର ଉନ୍ନତି କରିବାର ଅଛି, ତାହେଲେ ସର୍ବପ୍ରଥମେ ଆମମାନଙ୍କୁ ଆମକୁ ଦେଶପ୍ରେମୀ ହେବାକୁ ପଡ଼ିବ। ଆମମାନଙ୍କୁ ଆମ ଭାରତର ଭାଷାକୁ ସମ୍ମାନ ଦେବାକୁ ହେବ। ଆଜିକାଲିର ଲୋକମାନେ ଓଡ଼ିଆ ଏବଂ ହିନ୍ଦୀରେ କହିବା ପାଇଁ ଲଜ୍ଜିତ ଅନୁଭବ କରୁଛନ୍ତି ଏବଂ ଅନ୍ୟମାନଙ୍କ ସହିତ ଇଂରାଜୀରେ କଥା ହୋଇ ନିଜକୁ ସ୍ମାର୍ଟ ବୋଲି ଭାବୁଛନ୍ତି। ଆଜି ସିନା ଆମମାନଙ୍କୁ ଓଡ଼ିଆରେ ବକ୍ତବ୍ୟ ପ୍ରଦାନ କରିବାର ଅଛି ବୋଲି ଆମେମାନେ ଓଡ଼ିଆ ଭାଷାଟିକୁ ସ୍ପଷ୍ଟ ଭାବରେ ଘୋଷି ଦେଇ ଆସି ଜାଗାରେ ଓଡ଼ିଆକୁ ଅନର୍ଗଳ ଭାବରେ ଗାଇ ଯାଉଛେ। ଯଦି ଆମମାନଙ୍କୁ ହିନ୍ଦୀରେ ମଧ୍ୟ ବକ୍ତବ୍ୟ ପ୍ରସ୍ତୁତ କରିବାକୁ ମିଳିଥାନ୍ତା, ତାହେଲେ ନିଶ୍ଚୟ ଆମେମାନେ ହିନ୍ଦୀ ଭାଷାକୁ ମଧ୍ୟ ସ୍ପଷ୍ଟ ଭାବରେ ଘୋଷି ଦେଇ ଆସିକି ହିନ୍ଦୀ ଭାଷାକୁ ଅନର୍ଗଳ ଭାବରେ ଗାଇ ଯାଇଥାନ୍ତେ। କିନ୍ତୁ କାଲି ବକ୍ତବ୍ୟ ସରିବା ପରେ ତା ପରଦିନ ଆମେମାନେ ପୁଣି "Hi, what's up? Hi dude" ଏଭଳି ଭିତ୍ତିକ ଭାଷାକୁ ପୁଣି ଥରେ ଫେରିଯାଉ। ମୁଁ ଅନ୍ତର୍ଜାତୀୟ ଭାଷା ଇଂରାଜୀର ବିଲକୁଲ ବି ବିରୋଧୀ ନୁହେଁ, କିନ୍ତୁ ଆଜି ମୁଁ ପଚାରିବାକୁ ଚାହୁଁଛି, କ'ଣ ଯେତିକି ସରଳତାର ସହିତ ଆମେମାନେ ଇଂରାଜୀ ଭାଷାକୁ ଅନର୍ଗଳ ଭାବରେ ଗାଇ ଯାଉଛେ, କ'ଣ ସେତିକି ଅନର୍ଗଳତା ସହିତ ଆମେମାନେ ଆମ ଓଡ଼ିଆ ବା ଇଂରାଜୀ ଭାଷାକୁ କହିପାରିବା ନା? ଆମର ଯଦି ଆମମାନଙ୍କୁ ଆମ ଭାରତକୁ ସେତେବେଳଠୁ ଯାହା ବହୁ ବର୍ଷ ପୂର୍ବେ ଆମ ଭାରତକୁ ଡେଭଲପିଂ କଣ୍ଟ୍ରି ଭାବରେ ଜଣାଯାଉଛି, ଆଜି ମଧ୍ୟ ଆମ ଭାରତ ସେଇ ଡେଭଲପିଂ କଣ୍ଟ୍ରି ହେଇକି ରହିଯାଇଛି। କ'ଣ ସେଇଟା କେବେ ବି ଭବିଷ୍ୟତରେ ଡେଭଲପ୍ ହେଇପାରିବ? ଯଦି ଏମିତି ହେବାର ଅଛି, ତାହେଲେ ନିଶ୍ଚୟ ଆମ ଭାରତକୁ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା, କଳା, ଶିଳ୍ପ, କାରିଗରୀ କୌଶଳ, ପ୍ରତ୍ୟେକ କ୍ଷେତ୍ରରେ ଆମ ଭାରତକୁ ପ୍ରଥମ ସ୍ଥାନ ଅଧିକାର କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମ ସମସ୍ତଙ୍କୁ ଶିକ୍ଷିତ ହେବାକୁ ପଡ଼ିବ। ଆଜି ମଧ୍ୟ ଭାରତରେ ଏଭଳି କିଛି ରାଜ୍ୟ ଅଛି, ଯେଉଁ ଜାଗାରେ ବିଦ୍ୟାଳୟ ନାମକ ଜିନିଷ ନାହିଁ। ଲୋକମାନେ ଜାଣିନାହାନ୍ତି ବିଦ୍ୟାଳୟ କ'ଣ, କାରଣ ସେମାନେ ଅଶିକ୍ଷିତ। ସରକାରଙ୍କୁ ମୁଁ ନିଶ୍ଚୟ ଅନୁରୋଧ କରିବାକୁ ଚାହିଁବି କି ସେ ଜାଗାରେ ସେମାନେ ବିଦ୍ୟାଳୟ ସ୍ଥାପନ କରନ୍ତୁ। ସରକାର ତାଙ୍କ ତରଫରୁ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି ଆମ ଭାରତକୁ ଆଗେଇ ବଢ଼ିବା ପାଇଁ, ଯେପରି ସ୍ୱଚ୍ଛ ଭାରତ ଅଭିଯାନ ହେଲା। କିନ୍ତୁ ତାପରେ ଦାୟିତ୍ୱ କାହାର? ଦାୟିତ୍ୱ ହେଉଛି ନାଗରିକମାନଙ୍କର, ଆମମାନଙ୍କର। ଯଦି ଆମେମାନେ ଚାହିଁବା, ତାହେଲେ ନିଶ୍ଚୟ ବହୁତ ସୁନ୍ଦର ଭାବରେ ଆମେମାନେ ଆମ ଭାରତକୁ ଏକ ବିକାଶଶୀଳ ଭାରତ ଭାବରେ ଗଢ଼ି ତୋଳିପାରିବା। କିନ୍ତୁ ଆମେମାନେ ଚାହୁଁନୁ। ଅଛି କଥାରେ, ଆତ୍ମବତଃ ସର୍ବଭୂତେଷୁ ଯଃ ପଶ୍ୟତି ସଃ ପଣ୍ଡିତ। ଲେଖା ହେଇଛି କି ଆସିବାର ପିଢ଼ି ସେମାନେ ହେଉଛନ୍ତି ପଣ୍ଡିତ। ଯଦି ସେମାନେ ଚାହିଁବେ, ଖୁବ୍ ସୁନ୍ଦର ଭାବରେ ସେମାନେ ଭାରତକୁ ଏକ ବିକାଶଶୀଳ ଭାରତ ଭାବରେ ଗଢ଼ି ତୋଳିପାରିବେ। କିନ୍ତୁ ଆମେମାନେ ଚାହୁଁନା। କୀର୍ତ୍ତି ଯସ୍ୟ ସ ଜୀବତି। ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ସେ ଉତ୍ସାହ ଭାବ ଅଛି, ଯାହା ବହୁ ବର୍ଷ ପୂର୍ବେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭିତରେ ଥିଲା। କିନ୍ତୁ ଆମେମାନେ ସେଇ ଉତ୍ସାହ ଭାବକୁ ଆମ ଭିତରେ ଦବେଇକି ରଖୁଛୁ, ବାହାରକୁ ଆଣିକି ଆମ ଭାରତକୁ ଏକ ବିକାଶଶୀଳ ଭାରତ ଭାବରେ ଗଢ଼ି ତୋଳି ପାରୁନା। ମୁଁ ଗୋଟେ ପ୍ରଶ୍ନ ନିଶ୍ଚୟ ପଚାରିବାକୁ ଚାହିଁବି କି ଆମେମାନେ କେବେ ବି Happy Valentine's Day, Happy Rose Day, Happy Teddy Bears Day, Happy Chocolate Day ଏସବୁ କାହାକୁ ଶୁଭେଚ୍ଛା ଜଣାଇବାକୁ କେବେ ବି ଭୁଲୁନାହୁଁ। କିନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ଯେଉଁମାନେ ଛିନ୍ନ ବିଚ୍ଛିନ୍ନ, ଖଣ୍ଡ ବିଖଣ୍ଡିତ ଭାରତର ଅଙ୍ଗକୁ ଯୋଡ଼ି ଭାରତକୁ ଏକ ମାନଚିତ୍ର ପ୍ରଦାନ କରିଛନ୍ତି, ସେମାନଙ୍କ ଜନ୍ମଦିନକୁ ଆମେମାନେ କ'ଣ ପାଇଁ ଭୁଲିଯାଉ? ଏହା ଆମ ଭାରତର କିଛି ବି ବିକାଶ କରିବନି, କିନ୍ତୁ ଏଇଟା ହେଉଛି ଆମର କର୍ତ୍ତବ୍ୟ। ଆମେମାନେ ହେଉଛୁ ଆମ ଭାରତର ଆଗାମୀ ପିଢ଼ି। ଯଦି ଆମେମାନେ ଚାହିଁବା, ତାହେଲେ ନିଶ୍ଚୟ ଖୁବ୍ ସୁନ୍ଦର ଭାବରେ ଆମେମାନେ ଆମ ଭାରତକୁ ଏକ ବିକାଶଶୀଳ ଭାରତ ଭାବରେ ଗଢ଼ି ତୋଳିପାରିବା। ଶେଷରେ ମୁଁ କେବଳ ଏତିକି କହିବାକୁ ଚାହିଁବି କି କେବଳ ବକ୍ତବ୍ୟରେ ଏସବୁ କହିଦେଲେ ଆମ ଭାରତରେ କିଛି ବିକାଶ ହୋଇଯିବ ନାହିଁ। କଥା